ହ୍ୟାଲୋ ଫ୍ରେଣ୍ଡସ୍, ଏ ଭିଡ଼ିଓ ଦେଖିବା ଅଷ୍ଟମ ଶ୍ରେଣୀର ପରିମିତିର ଅନୁଶୀଳନୀ 5ର I. ଏଇଠି ଦେଖିବା ଆମେ ଘନ ପଦାର୍ଥ, ଏହାର କିଛି ଆକୃତି ବିଷୟରେ ଦେଖିବା। ଏଇଠି ଆମେ ପ୍ରଥମେ ଦେଖିବା ଘନ ପଦାର୍ଥ କାହାକୁ କୁହାଯାଏ। ଘନ ପଦାର୍ଥ କାହାକୁ କୁହାଯାଏ ନା, ଆମେ ଘନ ପଦାର୍ଥ ବିଷୟରେ ଆଗରୁ ଧାରଣା ପାଇସାରିଛୁ। କିଛି ଘନ ପଦାର୍ଥ କଣ ଆଉ ସେମାନଙ୍କର ନାଁ କଣ ଜାଣିସାରିଛୁ। କିଛି ମୁଁ ଘନ ପଦାର୍ଥର ଏଇଠି ଚିତ୍ର କରିଛି। ଏଇଟାକୁ କହିବା ଆମେ ସମଘନ, ଏଇଟାକୁ କହିବା ଆୟତ ଘନ, ଏଇଟାକୁ କହିବା ପିରାମିଡ, ଏଇଟାକୁ କହିବା ଗୋଲକ, ଏଇଟାକୁ କହିବା ସିଲିଣ୍ଡର, ଏଇଟାକୁ କହିବା କୋନ୍। ବର୍ତ୍ତମାନ ଏଇସବୁ ଘନ ପଦାର୍ଥ କେତେ ପ୍ରକାର ଅଛି, କେତେ ପ୍ରକାର ଅଛି ଦେଖ। ଏଇଟା, ଏଇଟା ଏବଂ ଏଇଟା, ଏ ତିନିଟା ଭିତରେ ଆମେ ଯଦି ଲକ୍ଷ୍ୟ କରିବା, ସେମାନଙ୍କର ପାର୍ଶ୍ୱ ଗୁଡ଼ିକ ଏବଂ ଏ ତିନୋଟି ଚିତ୍ରର ପାର୍ଶ୍ୱ ଗୁଡ଼ିକ ଭିତରେ କଣ ଡିଫରେନ୍ସ ଆମେ ଦେଖିପାରୁଛୁ କି? ଦେଖ, ଏ ତିନୋଟା ପାର୍ଶ୍ୱ, ସବୁ ଗୁଡ଼ିକ ପାର୍ଶ୍ୱ ସମତଳରେ ଅଛି। ଦେଖ, ଏଠି କେତେଟା ପାର୍ଶ୍ୱ ଅଛି? 1, 2, 3, 4, 5, 6ଟା ପାର୍ଶ୍ୱ ଅଛି। ପ୍ରତ୍ୟେକ ପାର୍ଶ୍ୱ ସମତଳ ଅଛି। ଏଇଠି ମିଶା ସମତଳ ଅଛି, ଏଇଠି ସମତଳ ଅଛି। କିନ୍ତୁ ଏଇ ତିନିଟା କ୍ଷେତ୍ରରେ ଦେଖ, ୟାର ଗୋଟିଏ ପାର୍ଶ୍ୱ ତଳେ ସମତଳ ଅଛି, ଗୋଟିଏ ପାର୍ଶ୍ୱ ବକ୍ରତଳ ଅଛି। ଆକୁ ଆମେ କଣ କହୁଛୁ? ଠିକ ଅଛି। ସେମିତି ଆକୁ ଆମେ କଣ କହୁଛୁ? ସିଲିଣ୍ଡର। ସିଲିଣ୍ଡରର ଦୁଇଟି ପାର୍ଶ୍ୱ ଆମେ ସମତଳ ଅଛି, ଗୋଟିଏ ପାର୍ଶ୍ୱ ବକ୍ରତଳ ଅଛି। ସେମିତି ଏଇଟା ଆମେ ଗୋଲକ ଦେଖିବା। ଗୋଲକରେ କେବଳ ଗୋଟିଏ ତଳ ଅଛି, ଯାହାକି ବକ୍ରତଳ ଅଛି। ତାର ଅର୍ଥ ଏ ତିନୋଟି କ୍ଷେତ୍ରରେ ବକ୍ରତଳ ରହିଛି, କିନ୍ତୁ ଏଇ ତିନୋଟି କ୍ଷେତ୍ରରେ ବକ୍ରତଳ ନାହିଁ। ଯାହା ବି ପାର୍ଶ୍ୱ ଅଛି, ସବୁ ଯାକ ସମତଳରେ ଅଛି। ତେଣୁ ଏଇ ପ୍ରକାର ଚିତ୍ରକୁ ଆମେ କହିବା ବହୁ ଫଳକ। କଣ କହିବା? ବହୁ ଫଳକ। ଏଇଟାକୁ କହିବା ଅଣ ବହୁ ଫଳକ। ଠିକ ଅଛି। ଅର୍ଥାତ୍ ଆମେ ଘନ ପଦାର୍ଥକୁ ଦୁଇ ଭାଗରେ ବିଭକ୍ତ କଲୁ। ଗୋଟିଏ ହେଲା ବହୁ ଫଳକ, ଆଉ ଗୋଟେ ହେଲା ଅଣ ବହୁ ଫଳକ। ଠିକ ଅଛି। ବହୁ ଫଳକ ମାନେ କଣ? ଯାହାର ପ୍ରତ୍ୟେକ ପାର୍ଶ୍ୱ ସମତଳ, ତାକୁ ବହୁ ଫଳକ କହିବା। ଯାହାର ସବୁ ପାର୍ଶ୍ୱ ସମତଳ ନଥିବ, ତାହେଲେ ତାକୁ କହିବା, ଯେକୌଣସି ଗୋଟେ ପାର୍ଶ୍ୱ ବି ଯଦି ଆମେ ଏଠି ବକ୍ରତଳ ରହିଗଲା, ତେବେ ତାକୁ କହିବା ଅଣ ବହୁ ଫଳକ କହିବା। ଠିକ ଅଛି। ଏଇଠି ଆମେ ଦେଖିବା ବହୁ ଫଳକ ବିଷୟରେ ଆମେ ଦେଖିବା। ଏଇଟା ତମେ ଯେତେବେଳେ ଉପର କ୍ଲାସକୁ ଯିବ, ସେଇଠି ତମେ ଦେଖିବ। ଏଇଠି ଆମେ ଦେଖିବା ବହୁ ଫଳକ ପୁଣି କେତେ ପ୍ରକାର ଅଛି, କଣ କଣ ଅଛି ଦେଖିବା। ଠିକ ଅଛି। ଏଇଠି ଆମେ ଡିଭାଇଡ କଲୁ କଣ? ଘନ ପଦାର୍ଥକୁ ବହୁ ଫଳକ ଏବଂ ଅଣ ବହୁ ଫଳକ, ଏଇଭଳିଆ ଭାବରେ ଡିସ୍କସନ କରୁ। ଏଇଠି ଆମେ ଡିସ୍କସନ କରିବା ବହୁ ଫଳକ ବିଷୟରେ ଡିସ୍କସନ କରିବା। ବହୁ ଫଳକ ପୁଣି ଆକୁ ଆମେ ଦୁଇ ପ୍ରକାର ବିଭକ୍ତ କରାଯାଇ ପାରିବ। ଆକୁ କଣ ନା, ଗୋଟେକୁ କହିବା ଆମେ ପ୍ରିଜମ, ଆଉ ଗୋଟେକୁ କହିବା ଆମେ ପିରାମିଡ। ଯେତେ ସବୁ ବହୁ ଫଳକ ଅଛି, ତାକୁ ଆମେ ଦୁଇ ଭାଗରେ ବିଭକ୍ତ କରିପାରିବା, ପ୍ରିଜମ ଏବଂ ପିରାମିଡ। ଠିକ ଅଛି। ପ୍ରିଜମ କଣ, ପିରାମିଡ କଣ ଦେଖିବା। ଦେଖ, ପ୍ରିଜମ କାହାକୁ କହିବା? ଯେଉଁ ବହୁ ଫଳକର ଦୁଇଟି ପାର୍ଶ୍ୱ ସମାନ୍ତର ଏବଂ ସର୍ବସମ ଏବଂ ଅନ୍ୟ ପାର୍ଶ୍ୱ ଗୁଡ଼ିକ ଆୟତ କ୍ଷେତ୍ର, ତାହାକୁ ପ୍ରିଜମ କହିବା। ଠିକ ଅଛି। ଏଠି ଦେଖ, ମୁଁ ତିନୋଟି ଚିତ୍ର ନେଲି। ଏଇ ତିନିଟା କ୍ଷେତ୍ରରେ ଦୁଇଟି ତଳ, ଏ ଦେଖ ପ୍ରଥମ ଚିତ୍ର। ଏଇଠି କଣ କରିବା? ଏଇଠର ଏଇ ତଳ ଆଉ ଏ ତଳ ପରସ୍ପର ସମାନ୍ତର ଅଛନ୍ତି। ଠିକ ଅଛି। ଏଇଠି କଣ ଅଛି? ଗୋଟିଏ ତ୍ରିଭୁଜ ଅଛି। ଏଇଠି ଗୋଟିଏ ତ୍ରିଭୁଜ ଅଛି ଏବଂ ଏ ଦୁଇଟି ତଳ ପରସ୍ପର ସମାନ୍ତର ଅଛନ୍ତି। ଆଉ ଏ ଦୁଇଟି ତ୍ରିଭୁଜର ସର୍ବସମ, ଅର୍ଥାତ୍ ସେମାନଙ୍କର କ୍ଷେତ୍ରଫଳ ସମାନ ଅଛନ୍ତି ବା ଦୁଇଟି ଯାକ ତ୍ରିଭୁଜର ଆକାର ସମାନ ଅଛି ଏବଂ ପରସ୍ପର ସମାନ୍ତର ଅଛି। ତେଣୁ ଏଇଟାକୁ କହିବା ଆମେ ଗୋଟିଏ ପ୍ରିଜମ। ଯେଉଁ ବହୁ ଫଳକର ଦୁଇଟି ପାର୍ଶ୍ୱ ସମାନ୍ତର ଥିବ ଏବଂ ସର୍ବସମ ଥିବ ଏବଂ ଅନ୍ୟ ପାର୍ଶ୍ୱ ଗୁଡ଼ିକ ଆୟତ କ୍ଷେତ୍ର। ଦେଖ, ୟାର ଆଉ କଣ କଣ ପାର୍ଶ୍ୱ ରହିଲା? ଏଇଟା ଗୋଟେ ପାର୍ଶ୍ୱ ରହିଲା, ଯାହାକି ଫ୍ରଣ୍ଟରେ ଅଛି, ତାହା ଗୋଟେ ଆୟତ କ୍ଷେତ୍ର ଆକାରର ଅଛି। ଏଇଟା ଗୋଟେ ପାର୍ଶ୍ୱ ରହିଲା, ଯାହାକି ଏ ସାଇଡରେ ଅଛି, ଏଇଟା ମଧ୍ୟ ଗୋଟେ ଆୟତ କ୍ଷେତ୍ର। ଆକୁ ଯଦି ଆମେ ବୁଲେଇ ଦେବା, ସେଇଟା ବି ଆୟତ କ୍ଷେତ୍ର ଆକାର ରହିବ। ସେମିତି ଏଇଟା ମଧ୍ୟ ଗୋଟେ ଆୟତ କ୍ଷେତ୍ର ଆକାର ରହିବ। କଣ ହେଲା? ଉପରର ତଳ ଆଉ ତଳର ତଳ, ଦୁଇଟି ତଳ ସମାନ୍ତର ହେଲେ, ସର୍ବସମ ହେଲେ ଏବଂ ଅନ୍ୟ ପାର୍ଶ୍ୱରେ ଥିବା ତଳ ଗୁଡ଼ିକ ବା ଅନ୍ୟ ପାର୍ଶ୍ୱ ଗୁଡ଼ିକ କଣ ହେଲା ନା ଆୟତ କ୍ଷେତ୍ର ଆକାର ହେଲା। ତେଣୁ ଏଇଟାକୁ ଆମେ ପ୍ରିଜମ କହିପାରିବା। ସେମିତି ଦେଖ, ଏଇଠି ଗୋଟେ ଚିତ୍ର ଦେଲା। ଦେଖ, ଏଇଠି ଗୋଟିଏ ବହୁଭୁଜ ଅଛି, ଯାହାକି ପଞ୍ଚଭୁଜ ବୋଲି କହିବା। ଠିକ ଅଛି, ପାଞ୍ଚଟା ବାହୁ ଅଛି, ତେଣୁ ଏଇଟାକୁ ପଞ୍ଚଭୁଜ କହିବା। ତଳେ ମଧ୍ୟ ସେଇ ଆକାରର ଗୋଟିଏ ପଞ୍ଚଭୁଜ ଅଛି। ଉପରର ପଞ୍ଚଭୁଜ ଆଉ ତଳର ପଞ୍ଚଭୁଜ ଦୁଇଟା ଯାକ ସମାନ୍ତର ଅଛନ୍ତି, ମାନେ ଏଇଟାକୁ ଯେତେ ବଢେଇବା, ଏଇଟାକୁ ଯେତେ ବଢେଇଲା ପରସ୍ପର ଛେଦ କରିବେ ନାହିଁ। ଠିକ ଅଛି, ଏଇ ପାର୍ଶ୍ୱ ଏବଂ ତଳର ପାର୍ଶ୍ୱ, ଦୁଇଟି ପାର୍ଶ୍ୱ ସମାନ୍ତର ହେଲେ ଏବଂ ସର୍ବସମ ହେବେ। ଏଇଟା ଯେଡ଼ିକିଟା, ଏଇଟା ମଧ୍ୟ ସି ସାଇଜର ହେଇଥିବ। ଏବଂ କଣ ପାର୍ଶ୍ୱରେ ଅନ୍ୟ ପାର୍ଶ୍ୱ ଗୁଡ଼ିକ ଦେଖ, ଏଇଟା ଗୋଟେ ଆୟତ କ୍ଷେତ୍ର ଆସିଲା, ଏଇଟା ମଧ୍ୟ ଗୋଟେ ଆୟତ କ୍ଷେତ୍ର ଆସିବ, ଏଇଟା ଆୟତ କ୍ଷେତ୍ର ଆସିବ, ଏଇଟା ଆୟତ କ୍ଷେତ୍ର ଆସିବ, ଏଇଟା ମଧ୍ୟ ଆୟତ କ୍ଷେତ୍ର ଆସିବ। ତେଣୁ ଏଇଟାକୁ ମଧ୍ୟ ଆମେ କହିବା ପ୍ରିଜମ। ସେମିତି ଏଇଟା ଗୋଟେ ପ୍ରିଜମ ହେଇପାରିବ କି ନାହିଁ? ଦେଖ, ଏଇଠି ଗୋଟିଏ ତଳ ରହିଲା, ଏଇଠି ଗୋଟିଏ ତଳ ରହିଲା। ଏ ଦୁଇଟା ତଳ ପରସ୍ପର ସମାନ୍ତର ହେଲେ ଏବଂ ଦୁଇଟା ଯାକର ଆକାର ସମାନ ଅଛି। ଅନ୍ୟ ତଳ ଗୁଡ଼ିକ ଆୟତ କ୍ଷେତ୍ର ଆକାରରେ ଅଛନ୍ତି। ତେଣୁ ଏଇଟାକୁ ମଧ୍ୟ ଗୋଟେ ପ୍ରିଜମ କହିପାରିବା। ଠିକ ଅଛି, ହେଲେ ପ୍ରିଜମ କାହାକୁ କହିବା? ଯାହାର ଦୁଇଟି ପାର୍ଶ୍ୱ ସମାନ୍ତର ଏବଂ ସର୍ବସମ ରହିବେ ଏବଂ ଅନ୍ୟ ପାର୍ଶ୍ୱ ଗୁଡ଼ିକ କଣ ଆୟତ କ୍ଷେତ୍ର ହେବ। ଏଇ ଭଳିଆ କ୍ଷେତ୍ରରେ ଆକୁ କହିବା ଆମେ ପ୍ରିଜମ। ଠିକ ଅଛି, ଆଉ କଣ ପ୍ରିଜମ ହେଇପାରିବ କି? ତାହେଲେ ଆମେ ଆଗରୁ ଜାଣିଛୁ, ଏଇଟାକୁ ଗୋଟିଏ ଆମେ ସମଘନ କହୁଛୁ। ହେଲେ ସମଘନ ଗୋଟିଏ ପ୍ରିଜମ କି? ନିଶ୍ଚୟ ପ୍ରିଜମ। ସମଘନର ଦୁଇଟି ତଳ ଯେହେତୁ ସମାନ୍ତର ଆଉ ସର୍ବସମ ହେଲେ, ତେଣୁ ସେତିକି କଣ୍ଡିସନରେ ସେଇଟା ଗୋଟେ ପ୍ରିଜମ ହେଇପାରିବ। ତାହେଲେ ଗୋଟିଏ ଆମେ ଯଦି ଆୟତ ଘନ କଥା କହିବା, ଏଇଟା ଗୋଟିଏ ପ୍ରିଜମ ହବ କି? ଆୟତ ଘନ ମଧ୍ୟ ଗୋଟେ ପ୍ରିଜମ ହେଇପାରିବ, କାହିଁକି ନା ଏଇଟାର ମଧ୍ୟ ଦୁଇଟି ତଳ ପରସ୍ପର ସମାନ୍ତର ହେଲେ ଏବଂ ଅନ୍ୟ ପାର୍ଶ୍ୱ ଗୁଡ଼ିକ ଗୋଟିଏ ଗୋଟେ ଆୟତ ଚିତ୍ର ହେଲେ, ତେଣୁ ଏଇଟାକୁ ମଧ୍ୟ ଗୋଟେ ପ୍ରିଜମ କହିପାରିବା। ଠିକ ଅଛି, ପ୍ରିଜମ କଥା ସରିଲା। ବର୍ତ୍ତମାନ ଦେଖିବା ପିରାମିଡ କଥା। ପିରାମିଡ କାହାକୁ କହିବା? ଯେଉଁ ବହୁ ଫଳକର ଭୂମି ଏକ ବହୁଭୁଜ ଏବଂ ପାର୍ଶ୍ୱ ଗୁଡ଼ିକ ତ୍ରିଭୁଜାକାର ଓ ଏକ ସାଧାରଣ ଶୀର୍ଷ ବିଶିଷ୍ଟ, ତାହାକୁ କହିବା ପିରାମିଡ। ଦେଖ, ଏଠି କଣ କହିଲା? ପ୍ରଥମ କଥା କହିଲା ଭୂମି ଏକ ବହୁଭୁଜ। ଭୂମି ଏଇଠି ଗୋଟେ ଦେଖ, ଏଇଟା ଗୋଟେ ବହୁଭୁଜ, ଏଇଟା ଚତୁର୍ଭୁଜ, ଗୋଟେ ବହୁଭୁଜ। ସେମିତି ଏଇଠି ମଧ୍ୟ ଏଇଟା ଗୋଟେ ବହୁଭୁଜ, ଷଡ଼ଭୁଜାକାର, ତେଣୁ ଏଇଟା ଗୋଟେ ବହୁଭୁଜ ହେଇପାରିବ। ଏଇଟା ମଧ୍ୟ ଗୋଟେ ବହୁଭୁଜ। ଆଉ କଣ? ପାର୍ଶ୍ୱ ଗୁଡ଼ିକ ତ୍ରିଭୁଜାକାର। ୟାର ପାର୍ଶ୍ୱ ଗୁଡ଼ିକ ଦେଖ, ଏଇଟା ଗୋଟେ ତ୍ରିଭୁଜାକାର, ଏଇଟା ଗୋଟେ ତ୍ରିଭୁଜ, ସେମିତି ଏଇଟା ମଧ୍ୟ ଗୋଟେ ତ୍ରିଭୁଜ, ଏଇଟା ମଧ୍ୟ ଗୋଟେ ତ୍ରିଭୁଜ। ସେମିତି ଆମେ ଦେଖିବା, ଏଇଟା ଦେଖ, ଏଇଟା ଗୋଟେ ତ୍ରିଭୁଜ, ପ୍ରତ୍ୟେକ ପାର୍ଶ୍ୱ ଗୋଟେ ଗୋଟେ ତ୍ରିଭୁଜ ଏବଂ ଏକ ସାଧାରଣ ଶୀର୍ଷ ବିଶିଷ୍ଟ। ପ୍ରତ୍ୟେକ ପାର୍ଶ୍ୱ ଗୁଡ଼ିକ ତ୍ରିଭୁଜାକାର ହେଇଥିବେ ଏବଂ ସେମାନଙ୍କର ଶୀର୍ଷ ବିନ୍ଦୁ ଯାହା ଗୋଟେ ସାଧାରଣ ଶୀର୍ଷ ବିନ୍ଦୁ ଥିବ। ଅର୍ଥାତ୍ କଣ? ପ୍ରତ୍ୟେକ ତ୍ରିଭୁଜର ଶୀର୍ଷ ବିନ୍ଦୁ ଗୋଟିଏ ଜାଗାରେ ମିଶିଥିବେ, ତେବେ ତାହାକୁ ପିରାମିଡ କହିବା। ଠିକ ଅଛି, ଏଠି ତିନିଟା ଜିନିଷ ମନେ ରଖିବା। କଣ? ଭୂମି ଗୋଟିଏ ବହୁଭୁଜ ହେଇଥିବ, ପାର୍ଶ୍ୱ ଗୁଡ଼ିକ ତ୍ରିଭୁଜାକାର ହେଇଥିବ ଏବଂ ସେମାନଙ୍କର ଗୋଟେ ସାଧାରଣ ଶୀର୍ଷ ବିନ୍ଦୁ ଥିବ, ତେବେ ତାହାକୁ କଣ କହିବା? ପିରାମିଡ କହିବା। ଠିକ ଅଛି, ପ୍ରିଜମ ଆଉ ପିରାମିଡ ଭିତରେ ଡିଫରେନ୍ସ କଣ? ପ୍ରିଜମରେ ଦୁଇଟି ପାର୍ଶ୍ୱ ପରସ୍ପର ସମାନ୍ତର ଏବଂ ସର୍ବସମ ହେଇଥିବେ, କିନ୍ତୁ ପିରାମିଡରେ ଦୁଇଟି ପାର୍ଶ୍ୱ ସମାନ୍ତର ନଥିବେ, ଗୋଟିଏ ପାର୍ଶ୍ୱ ଆମର ବହୁଭୁଜ ହେଇଥିବ ଆଉ ଗୋଟିଏ ଅନ୍ୟ ସବୁ ଗୁଡ଼ିକ କଣ ହେଇଥିବ? ତ୍ରିଭୁଜାକାର ହେଇଥିବ ଏବଂ ସେଇ ତ୍ରିଭୁଜ ମାନଙ୍କର ଗୋଟିଏ ସାଧାରଣ ଶୀର୍ଷ ବିନ୍ଦୁ ଥିବ। ପ୍ରିଜମ ପୁଣି ବିଭିନ୍ନ ପ୍ରକାର ପ୍ରିଜମ ଅଛି। ତାର ନାମକରଣ କାହା ଅନୁସାରେ କରିବା? ସେମାନଙ୍କର ଭୂମିକୁ ଆଧାର କରି କରିବା। ଭୂମି ମାନେ କଣ? ଯେଉଁ ଦୁଇଟି ପାର୍ଶ୍ୱ ପରସ୍ପର ସମାନ୍ତର, ସେ ଦୁଇଟି ପାର୍ଶ୍ୱକୁ ଧରି ଆମେ କହିବା। ଏଇଠି ଗୋଟିଏ ବହୁଭୁଜ ଅଛି, ଏହାର ନାଁ ହେଉଛି ତ୍ରିଭୁଜ, ତେଣୁକରି ଏଇଟାକୁ କହିବା ତ୍ରିଭୁଜାକାର ପ୍ରିଜମ। ଏଇଠି କଣ ଅଛି ଦେଖ, ୟାର ଭୂମିରେ ଚତୁର୍ଭୁଜ ଯେହେତୁ ଅଛି, ଆକୁ କହିବା ଆମେ ଚତୁର୍ଭୁଜାକାର ପ୍ରିଜମ ବା ବର୍ଗ କ୍ଷେତ୍ରାକାର ଭୂମି ବିଶିଷ୍ଟ ପ୍ରିଜମ ବୋଲି କହିବା। ସେମିତି ଏଇଟାକୁ ଆମେ କହିପାରିବା ଆୟତ କ୍ଷେତ୍ରାକାର ଭୂମି ବିଶିଷ୍ଟ ପ୍ରିଜମ କହିପାରିବା। ଏଇଟାକୁ ଆମେ କହିବା, ଯେହେତୁ ପାଞ୍ଚଟି ବାହୁ ଅଛି, ପଞ୍ଚଭୁଜାକାର ଭୂମି ବିଶିଷ୍ଟ ପ୍ରିଜମ କହିପାରିବା। ସେମିତି କୋନକୁ ମଧ୍ୟ ଆମେ ନାମକରଣ କରିପାରିବା। ଏଇଟାକୁ କହିବା ଚତୁର୍ଭୁଜାକାର ଭୂମି ବିଶିଷ୍ଟ କୋନ, ଏଇଟାକୁ କହିବା ଷଡ଼ଭୁଜାକାର ଭୂମି ବିଶିଷ୍ଟ କୋନ, ଏଇଟାକୁ କହିବା ତ୍ରିଭୁଜାକାର ଭୂମି ବିଶିଷ୍ଟ କୋନ।
ଠିକ ଅଛି। ଏ ସବୁ ଯାକ ଗୋଟେ ଗୋଟେ କଣ? ବହୁଫଳକ। ବହୁଫଳକ ଦୁଇ ପ୍ରକାର ଅଛି, ଗୋଟେ ପ୍ରିଜମ, ତାପରେ ପିରାମିଡ। ପ୍ରିଜମ ଭିତରେ ସମଘନ, ଆୟତ ଘନ, ଏମିତି ଅନେକ ଜିନିଷ ଆସିବ। ସେମିତି ପିରାମିଡ, ସେମିତି ଆମର ପିରାମିଡ ଗୋଟେ ଆସିଲା। ପିରାମିଡ ଭିତରେ ପୁଣି ଅନେକ ପ୍ରକାର ଆସିବ: ଚତୁର୍ଭୁଜାକାର ଭୂମି ବିଶିଷ୍ଟ, ପଞ୍ଚଭୁଜାକାର ଭୂମି ବିଶିଷ୍ଟ, ତ୍ରିଭୁଜାକାର ଭୂମି ବିଶିଷ୍ଟ, ଏମିତି ବିଭିନ୍ନ ପ୍ରକାର ଚିତ୍ର ଆସିବ। ଠିକ ଅଛି। ହେଲେ ଗୋଟିଏ କନଫ୍ୟୁଜନ ଦେଖ, ଏ କ୍ଷେତ୍ରରେ ଆମେ ଯଦି କହିବା, ଏଇ ଚିତ୍ର କଥା କହିବା, ଏଇଟାକୁ କଣ କହୁଛୁ ଆମେ? ପ୍ରିଜମ। ଦେଖ, ଏଇଠି ସେ କହିଛି ଦୁଇଟି ତଳ ସମତଳ ଥିବ ଏବଂ ସମାନ ଥିବ। ଏଇଠି ଏ ତଳ, ଏ ତଳ ସମତଳ ଅଛି ଆଉ ସମାନ ଅଛି। ତାହେଲେ ଏଇଟାକୁ ଆମେ ପ୍ରିଜମ କହିପାରିବା କି? ଏହାକୁ ଆମେ ପ୍ରିଜମ କହିପାରିବା ନାହିଁ। କାହିଁକି ନା ଏଇଠି ଆଉ କଣ କହିଛି ଗୋଟେ କଣ୍ଡିସନ, ଯେଉଁ ବହୁଫଳକର ଦୁଇଟି ପାର୍ଶ୍ୱ ସମାନ୍ତର ଏବଂ ସର୍ବସମ ଏବଂ ଅନ୍ୟ ପାର୍ଶ୍ୱ ଗୁଡ଼ିକ ଆୟତ କ୍ଷେତ୍ର ବିଶିଷ୍ଟ। ଏଇଠି ପାର୍ଶ୍ୱ ଯେହେତୁ ଆୟତ କ୍ଷେତ୍ର ବିଶିଷ୍ଟ ନାହିଁ, ଏଟାକୁ ପ୍ରିଜମ କହିପାରିବା ନାହିଁ। ସେମିତି ଏଇଠି ଆଉ ଗୋଟେ ଚିତ୍ର ଆମ ମନକୁ ଆସିବ, ଏଇ ପ୍ରକାର ଚିତ୍ର। ଏଇଟାକୁ ଆମେ କଣ କହୁଛୁ? କୋନ୍। ଏଇଠି ଦେଖ, ଭୂମି ଗୋଟିଏ ପ୍ରଥମ କଥା ବହୁଭୁଜ ନୁହେଁ। ସେ କଣ କହିଛି ନା ଭୂମି ଏକ ବହୁଭୁଜ ହେଇଥିବ। ତେଣୁ ଏଇଠି ଯେହେତୁ ବହୁଭୁଜ ନାହିଁ, ଏଇଟାକୁ ଆମେ ଗୋଟେ ପିରାମିଡ କହିପାରିବା ନାହିଁ। ଠିକ ଅଛି। ପ୍ରିଜମ କଣ, ପିରାମିଡ କଣ ବୁଝିଗଲେ? ଠିକ ଅଛି। ୟା ପରେ ଆମେ ଦେଖିବା ୟୁଲର୍ସ ଲା। ଦେଖିବା ୟୁଲର୍ସ ଲା କଣ। ଦେଖ, ଗୋଟିଏ ବହୁ ଫଳକରେ ତିନୋଟି ମୁଖ୍ୟ ଜିନିଷ ଥାଏ। ଗୋଟିଏ ହେଲା ଶୀର୍ଷ, ଆଉ ଗୋଟେ ହେଲା ପାର୍ଶ୍ୱ, ଆଉ ଗୋଟେ ହେଲା ଧାର। ଶୀର୍ଷ କଣ, ପାର୍ଶ୍ୱ କଣ, ଧାର କଣ, ତାହା ଆମେ ଆଗ ଶ୍ରେଣୀରେ ପଢି ଦେଇଛ, ଟିକେ ମନେ ପକେଇଦବା। ଦେଖ, ଏଇଟା ଗୋଟେ ବହୁଫଳକ, ଏଇଟାକୁ କହିବା ଆମେ ଆୟତ ଘନ। ଠିକ ଅଛି। ଏ ଆୟତ ଘନର ପାର୍ଶ୍ୱ କାହାକୁ କହିବା? ଏଇ ତଳ ଗୁଡ଼ିକୁ ଆମେ କହିବା ପାର୍ଶ୍ୱ। ଠିକ ଅଛି। ସେମିତି ଧାର କାହାକୁ କହିବା? ଏଗୁଡ଼ିକୁ ଆମେ ଧାର କହିବା। ଠିକ ଅଛି। ସେମିତି ଶୀର୍ଷ କାହାକୁ କହିବା? ଏଗୁଡ଼ିକୁ ଆମେ ଶୀର୍ଷ କହିବା। ଠିକ ଅଛି। ଏଇ ବହୁଫଳକର ଶୀର୍ଷ, ପାର୍ଶ୍ୱ ଏବଂ ଧାର ମଧ୍ୟରେ କଣ ସମ୍ପର୍କ ଅଛି କି ଦେଖିବା। କଣ ସମ୍ପର୍କ ଅଛି? ଶୀର୍ଷ କେତେଟା ଅଛି ଦେଖିବା ଏଇ ବହୁଫଳକରେ। 1, 2, 3, 4, 5, 6, 7, 8। କେତେଟା ରହିଲା ଶୀର୍ଷ? 8ଟି ରହିଲା। ସେମିତି ପାର୍ଶ୍ୱ କେତେଟା ରହିଲା ଦେଖିବା। 1, 2, 3, 4, 5, 6। ପାର୍ଶ୍ୱ କେତେଟା ରହିଲା? 6ଟା। ସେମିତି ଧାର କେତେଟା ରହିଲା ଦେଖିବା। ଧାର କେତେଟା? 1, 2, 3, 4, 5, 6, 7, 8, 9, 10, 11, 12। ଟୋଟାଲ କେତେଟା ରହିଲା? 12ଟି ରହିଲା। ଦେଖ, ହେଲେ ଆମେ ଏଇଟାକୁ ମୁଁ ସାଇଡରେ ରଖୁଛି। ଆମେ ଗୋଟେ ବହୁଫଳକର, ଆମେ ଗୋଟେ ଆୟତ ଘନର ଦେଖିଲୁ କଣ? ଶୀର୍ଷ କେତେଟା ରହିଲା? 8ଟା ରହିଲା। ପାର୍ଶ୍ୱ କେତେଟା ରହିଲା? 6ଟା ରହିଲା। ଏବଂ ଧାର କେତେଟା ରହିଲା? 12ଟା ରହିଲା। ଏମାନଙ୍କ ଭିତରେ ଗୋଟେ ସମ୍ପର୍କ ଅଛି। ଦେଖ, ଆମେ ଏ ଦୁଇଟାକୁ ମିଶେଇବା। ଠିକ ଅଛି। କଣ? ଶୀର୍ଷ ଆଉ ପାର୍ଶ୍ୱକୁ ମିଶେଇବା। କେତେ ହେଲା ନା 8, 6, 14। ସେଥିରୁ ଆମେ ଯଦି ଧାରକୁ ବିୟୋଗ କରିବା, କେତେ ଆସିଲା? 2। ସବୁ କ୍ଷେତ୍ରରେ ଆମେ ଏଇଟା 2 ହିଁ ପାଇବା। କଣ ପାଇବା ନା ଶୀର୍ଷ ଆଉ ପାର୍ଶ୍ୱକୁ ଯୋଗ କରିବା ଏବଂ ଧାରକୁ ଫେଡ଼ିବା, ତାହେଲେ ସବୁବେଳେ ଏଠି 2 ଆସିବ। ଆମେ ଦେଖିଲୁ ଏଇଟା କୋଉ କ୍ଷେତ୍ରରେ? ଆୟତ କ୍ଷେତ୍ର ରେ ଆମେ ଏଇଟା ପରୀକ୍ଷା କଲୁ। ଦେଖିବା ଆଉ ଗୋଟେ, ଆମେ ଏଇଠି ଗୋଟେ ବହୁ ଫଳକ ଅଛି। ଏ କ୍ଷେତ୍ରରେ ଆମେ ଦେଖିବା ଏଇଟା ସତ୍ୟ ହଉଛି କି ନାହିଁ। ଠିକ ଅଛି। ଏଇଟା ଆମେ କଣ କହୁଛୁ? ଆମେ ପ୍ରିଜମ, ତ୍ରିଭୁଜାକାର ଭୂମି ବିଶିଷ୍ଟ ପ୍ରିଜମ। ଏଇଠି ଶୀର୍ଷ କେତେ ଆସିଲା ଦେଖ। ଶୀର୍ଷ କେତେ ଆସିଲା? କେତୋଟି ଶୀର୍ଷ ଅଛି? 1, 2, 3, 4, 5, 6। 6ଟି ଶୀର୍ଷ ରହିଲା। ସେମିତି ପାର୍ଶ୍ୱ କେତେଟା ରହିଲା ଦେଖ। ପାର୍ଶ୍ୱ ଦେଖ, ଉପରେ ଗୋଟେ ପାର୍ଶ୍ୱ ରହିଲା, ତଳେ ଗୋଟେ ପାର୍ଶ୍ୱ ରହିଲା, ଏପଟେ ଗୋଟେ ପାର୍ଶ୍ୱ, ଏପଟେ ଗୋଟେ, ଫ୍ରଣ୍ଟ ଗୋଟେ ପାର୍ଶ୍ୱ, ଟୋଟାଲ 5ଟି ପାର୍ଶ୍ୱ ରହିଲା। ସେମିତି ଧାର କେତେଟା ରହିଲା ଦେଖିବା। ଧାର କେତେଟା ରହିଲା? 1, 2, 3, 4, 5, 6, 7, 8, 9। କେତେଟା ଧାର ରହିଲା? 9। ଏଇଠି ଦେଖ, ଆମର ଏଇ ନିୟମ ପାଳନ କରୁଛି କି ନାହିଁ। ଏଇଠି କଣ କଲୁ? ଶୀର୍ଷକୁ ପାର୍ଶ୍ୱକୁ ଯୋଗ କଲୁ, ଏଇଟାକୁ ଏଇଟାକୁ ଯୋଗ କଲୁ, କେତେ ହେଲା? 6, 5, 11। 11ରୁ ଆମକୁ ଧାରକୁ ବିୟୋଗ କରିବା। ଦେଖ, 11ରୁ 9 ଫେରିଲେ କେତେ ହେଲା? 2। ଏଇ କ୍ଷେତ୍ରରେ ମଧ୍ୟ ଆମର ପାଳନ କଲା। ଏଇଟାକୁ ଆମର ଗାଣିତଜ୍ଞ ୟୁଲର ଏଟାକୁ ଆବିଷ୍କାର କରିଥିଲେ। ତେଣୁ ତାଙ୍କ ନାମାନୁସାରେ ଏଇଟାକୁ କହିବା ୟୁଲର୍ସ ରୁଲ ବୋଲି କହିବା ବା ୟୁଲରଙ୍କର ସୂତ୍ର ବୋଲି କହିବା। ଦେଖୁଛି, ଏଇଟାକୁ ଆମେ ତାଙ୍କ ସୂତ୍ରକୁ ସହଜରେ ଆମେ କେମିତି ମନେ ରଖିବା? ଦେଖ, ଇଂଲିଶରେ ଶୀର୍ଷକୁ କହିବା ଭେର୍ଟେକ୍ସ, ସେମିତି ପାର୍ଶ୍ୱକୁ କହିବା ଫେସ୍ ଏବଂ ଧାରକୁ କହିବା ଏଡ୍ଜ। ଠିକ ଅଛି। ତେଣୁ ଏ ପ୍ରତ୍ୟେକ କ୍ଷେତ୍ରର ପ୍ରଥମ ଅକ୍ଷର ଏଇଠି ଭି କୁ ନେଇଯିବା, ଏଇଠି ଏଫ କୁ ନେଇଯିବା, ଏଇଟାକୁ ଇ ନେଇଯିବା। ଭି ମାନେ କଣ? ଶୀର୍ଷ। ଏଫ ମାନେ କହିବା ପାର୍ଶ୍ୱ, ଇ ମାନେ କହିବା ଧାର। ଏଇଠି କଣ କଲେ ନା ଶୀର୍ଷରେ ପାର୍ଶ୍ୱ ଯୋଗ କଲେ, ଭି ପ୍ଲସ ଏଫ ଯୋଗ କଲେ, ସେଥିରୁ ବିୟୋଗ କଲେ ଇ କୁ, ମାନେ ଧାରକୁ। କେତେ ଆସିଲା? 2 ଆସିଲା ପ୍ରତ୍ୟେକ କ୍ଷେତ୍ରରେ। ଏଇଟାକୁ କହିବା ଆମେ ୟୁଲର୍ସ ରୁଲ। ଠିକ ଅଛି। ଏଇଟା କେବଳ ଯେ ଆମର ଆୟତ କ୍ଷେତ୍ର ପାଇଁ କିମ୍ବା ତ୍ରିଭୁଜାକାର ଭୂମି ବିଶିଷ୍ଟ ପ୍ରିଜମ କ୍ଷେତ୍ର ପାଇଁ ନୁହେଁ, ପ୍ରତ୍ୟେକ ଆମର ଯେତେ ସବୁ ବହୁଫଳକ ଅଛି, ପ୍ରତ୍ୟେକ କ୍ଷେତ୍ରରେ ଏଇ ନିୟମଟା ପାଳନ କରିବ। ଏଇ କ୍ଷେତ୍ରରେ ମଧ୍ୟ ପାଳନ କରିବ, କିମ୍ବା ଆମର ଯୋଉ ଦେଖିଲୁ ଆମର ପିରାମିଡ କ୍ଷେତ୍ର, ବିଭିନ୍ନ ପିରାମିଡ ଯୋଉ ଦେଖିଲୁ ଆମେ, ଏଇଠି ମଧ୍ୟ ଏଇଟା ମଧ୍ୟ ଯେହେତୁ ଗୋଟେ ବହୁଫଳକ, ତେଣୁ ଏଇ କ୍ଷେତ୍ରରେ ମଧ୍ୟ ଆମେ ପାଳନ କରିବ ଏଇ ୟୁଲରଙ୍କର ନିୟମ। ଠିକ ଅଛି। ଏଇଟାକୁ ନେଇ ତମର କୋଶ୍ଚିନ୍ ଆସିପାରେ। ଗୋଟିଏ ବହୁଫଳକର ଭି ଦେଇଥିବ, ଏଫ ଦେଇଥିବ, ଇ କେତେ, କିମ୍ବା ଦୁଇଟି ଜିନିଷ ତିନିଟା ଜିନିଷ ଦେଇଥିବ, ଦୁଇଟି ଜିନିଷ ଦେଇଥିବ, ତୃତୀୟ ଜିନିଷ ପଚାରିଥିବ। ଏଇଟାକୁ ନେଇ ବିଭିନ୍ନ ପ୍ରକାର ଗଣିତ ଆସିବ। ତାକୁ ତମେ ଏଇ ଗୋଟିଏ ସୂତ୍ରରେ ଆରାମରେ କରିପାରିବ। ଠିକ ଅଛି। ଏଇଠି ଆମେ ଆଉ ଗୋଟେ ଜିନିଷ ଟିକେ ଦେଖିବା। ଗୋଟିଏ ପ୍ରିଜମର ଭୂମିର ବାହୁ ସଂଖ୍ୟା ଏବଂ ଏମାନଙ୍କର ଶୀର୍ଷ ମଧ୍ୟରେ କଣ ସମ୍ପର୍କ ଅଛି ଏବଂ ଗୋଟିଏ ପିରାମିଡର ଭୂମିର ବାହୁ ସଂଖ୍ୟା ଏବଂ ଶୀର୍ଷ ମଧ୍ୟରେ କଣ ସମ୍ପର୍କ ଅଛି। ଦେଖ, ଏଇଟା ଗୋଟେ ପ୍ରିଜମ, ଏହାର ଭୂମିର ବାହୁ ସଂଖ୍ୟା କେତେ? ଏଇଟା ଯେହେତୁ ଗୋଟେ ତ୍ରିଭୁଜାକାର ଭୂମି ବିଶିଷ୍ଟ ପ୍ରିଜମ, ତେଣୁ ଏହାର ଭୂମି ହେଉଛି ଗୋଟେ ତ୍ରିଭୁଜ। ଏମାନଙ୍କର ବାହୁ ସଂଖ୍ୟା କେତେ ହେଲା? ବାହୁ ସଂଖ୍ୟା ହେଲା 3। ସେମିତି ଏହାର ବାହୁ ସଂଖ୍ୟା କେତେ? ଦେଖ, 1, 2, 3, 4, 5, ପଞ୍ଚଭୁଜାକାର ଭୂମି ବିଶିଷ୍ଟ ପ୍ରିଜମ ଏଇଟା କହିବା, ଏହାର ବାହୁ ସଂଖ୍ୟା ହେଲା 5। ଏଇ କ୍ଷେତ୍ରରେ ଆମେ କହିବା ଏମାନଙ୍କର ଶୀର୍ଷ ସଂଖ୍ୟା କେତେ? ଶୀର୍ଷ କେତେ ହେବ ନା ଏହାର 2 ଗୁଣ, ବାହୁର 2 ଗୁଣ, 3 ଇଣ୍ଟୁ 2 is 6ଟି ଶୀର୍ଷ ଆସିବ। ଦେଖ, ତାହେଲେ 1, 2, 3, 4, 5, 6, 6ଟି ଶୀର୍ଷ ଆସିଲା। ସେମିତି ଏହାର ବାହୁ ସଂଖ୍ୟା କେତେ? 5, 1, 2, 3, 4, 5, 5ଟା ବାହୁ ଅଛି। ହେଲେ ଏହାର ଶୀର୍ଷ ସଂଖ୍ୟା କେତେ ଆସିବ ନା 5 ଇଣ୍ଟୁ 2, 10ଟି ଶୀର୍ଷ ଆସିବ। 1, 2, 3, 4, 5, 6, 7, 8, 9, 10। ଗୋଟେ ପ୍ରିଜମରେ ଭୂମିର ବାହୁ ସଂଖ୍ୟା ଯଦି ଯେତେ ହେଲା, ତାହାର ଶୀର୍ଷ ସଂଖ୍ୟା ତାହାର 2 ଗୁଣ ହେବ। କିନ୍ତୁ ପିରାମିଡ କ୍ଷେତ୍ରରେ ଦେଖ, ୟାର ଭୂମି ଗୋଟିଏ ଚତୁର୍ଭୁଜ, ଏହାର ଶୀର୍ଷ ସଂଖ୍ୟା କେତେ ନା ଚତୁର୍ଭୁଜ ମାନେ ବାହୁ ସଂଖ୍ୟା କେତେ ହେଲା? ବାହୁ ସଂଖ୍ୟା 4, ଶୀର୍ଷ ସଂଖ୍ୟା କେତେ ହେବ ନା 4 ପ୍ଲସ୍ 1, ଯେତେ ବାହୁ ଥିବ ତା ଗୋଟେ ଶୀର୍ଷ କେବଳ ମିଶିଯିବ, 5 ଆସିବ। ୟାର କ୍ଷେତ୍ରରେ 1, 2, 3, 4, 5ଟି ପଞ୍ଚଭୁଜ ଭୂମି ବିଶିଷ୍ଟ ଏଇଟା ଗୋଟେ ପିରାମିଡ, ଏହାର ବାହୁ ସଂଖ୍ୟା ହେଲା 5, ଶୀର୍ଷ କେତେ ହେବ ନା 5 ପ୍ଲସ୍ 1, 6। ହେଲେ ବାହୁ ଆଉ ଶୀର୍ଷ ଭିତରେ ପ୍ରିଜମର ସମ୍ପର୍କ କଣ? ବାହୁର 2 ଗୁଣ ହେଲା ଶୀର୍ଷ। କିନ୍ତୁ ପିରାମିଡ କ୍ଷେତ୍ରରେ ବାହୁରେ ଗୋଟେ ମିଶେଇଲେ, ବାହୁ ସଂଖ୍ୟାରେ 1 ମିଶେଇ ଦେଲେ ଯାହା ଆସିଲା ତାହା ହେଉଛି ଶୀର୍ଷ ସଂଖ୍ୟା। ସେମିତି ଦେଖିବା ଏବେ ବାହୁ ସଂଖ୍ୟା ଏବଂ ପାର୍ଶ୍ୱ ସଂଖ୍ୟା ଭିତରେ ସମ୍ପର୍କ କଣ? ଦେଖ, ଏ ଦୁଇଟି ପ୍ରିଜମ କ୍ଷେତ୍ରରେ ବାହୁ ସଂଖ୍ୟା ଏବଂ ପାର୍ଶ୍ୱ ସଂଖ୍ୟା ଭିତରେ ସମ୍ପର୍କ କଣ ଅଛି? ଏଠି ବାହୁ ସଂଖ୍ୟା କେତେ ଅଛି? ୟାର ଭୂମିର ବାହୁ ସଂଖ୍ୟା ହେଲା 3। ପାର୍ଶ୍ୱ କେତେ ହେବ? ପାର୍ଶ୍ୱ ହବ, ଦେଖ, 1, 2, 3, 4, 5, 3 ପ୍ଲସ୍ 2 is to 5। ସେମିତି ଏଇଠି ପାର୍ଶ୍ୱ କେତେ ହେବ? ପାର୍ଶ୍ୱ କେତେ ହେବ? ଭୂମିର ବାହୁ ସଂଖ୍ୟା ହେଲା 5, 5ରେ 2 ମିଶେଇବା 7 ଆସିବ। ତାର ଅର୍ଥ ଗୋଟେ ପ୍ରିଜମରେ ବାହୁ ସଂଖ୍ୟାରେ 2 ମିଶେଇବା, ତାହେଲେ ପାର୍ଶ୍ୱ ସଂଖ୍ୟା ଆସିବ। ବାହୁ ସଂଖ୍ୟା 5 ଥିଲା, 2 ମିଶେଇଲେ ତାର ପାର୍ଶ୍ୱ ସଂଖ୍ୟା ଆସିଲା। ହେଲା, ପ୍ରିଜମର ବାହୁରେ ବାହୁ ସଂଖ୍ୟାରେ ଆମେ 2 ମିଶେଇଲେ ପାର୍ଶ୍ୱ ସଂଖ୍ୟା ଆସିବ। ସେମିତି ଆମର ଗୋଟେ ପିରାମିଡରେ ବାହୁ ସଂଖ୍ୟା ଏବଂ ଏହାର ପାର୍ଶ୍ୱ ସଂଖ୍ୟା ଭିତରେ କଣ ସମ୍ପର୍କ ଅଛି? ଏଇଠି ଦେଖ, ବାହୁ ସଂଖ୍ୟା 4 ଅଛି, ୟାର ପାର୍ଶ୍ୱ ସଂଖ୍ୟା କେତେ ହେବ? 4 ପ୍ଲସ୍ 1 is 5ଟି ପାର୍ଶ୍ୱ ହେବ। 1, 2, 3, 4, ଏଇଟା 5ଟି ପାର୍ଶ୍ୱ ଆସିବ। ସେମିତି ୟାର ବାହୁ ସଂଖ୍ୟା ଯଦି 5, ଆର ପାର୍ଶ୍ୱ ସଂଖ୍ୟା କେତେ ଆସିବ? 5 ପ୍ଲସ୍ 1। ହେଲେ ବାହୁ ଆଉ ପାର୍ଶ୍ୱ ଭିତରେ ସମ୍ପର୍କ କ'ଣ? ପ୍ରିଜମ କ୍ଷେତ୍ରରେ 2 ଅଧିକ ହେବ ପାର୍ଶ୍ୱ ସଂଖ୍ୟା। ଭୂମିର ବାହୁ ସଂଖ୍ୟାଠୁ ଆମେ 2 ଅଧିକ ହେଲା ପାର୍ଶ୍ୱ ସଂଖ୍ୟା। କିନ୍ତୁ ପିରାମିଡ କ୍ଷେତ୍ରରେ 1 ଅଧିକା ହେବ ପାର୍ଶ୍ୱ ସଂଖ୍ୟା, ଭୂମିର ବାହୁ ସଂଖ୍ୟାଠୁ 1 ଅଧିକ ପାର୍ଶ୍ୱ ସଂଖ୍ୟା। ଏଇଟାକୁ ମଧ୍ୟ ଆମେ ସର୍ଟକଟରେ ବ୍ୟବହାର କରିପାରିବା। ଯେତେବେଳେ ଆମେ ୱାନ୍ ମାର୍କ କୋଶ୍ଚିନ୍, ଯେତେବେଳେ ଆମେ ବିଟ୍ କୋଶ୍ଚିନ୍ ଆସିବ 1 ନମ୍ବର, ସେଠି ତମକୁ ଦେବ ଗୋଟେ ବହୁଭୁଜାକାର, ମନେକର ଗୋଟେ 8 ଭୁଜାକାର ଗୋଟେ ପିରାମିଡର ଶୀର୍ଷ ସଂଖ୍ୟା କେତେ ହେବ? ସେଠି ଆମେ ପକେଇ ପାରିବା, 1 ଯୋଗ କରିଦେବା, ଶୀର୍ଷ ସଂଖ୍ୟା ପଳେଇ ଆସିଲା। ସେମିତି ପାର୍ଶ୍ୱ ସଂଖ୍ୟା କେତେ ଆସିବ? ପାର୍ଶ୍ୱ ସଂଖ୍ୟା ମଧ୍ୟ 1 ଯୋଗ କରିଦେଲେ ପାର୍ଶ୍ୱ ସଂଖ୍ୟା ପଳେଇ ଆସିବ। ଦେଖ, ପିରାମିଡ କ୍ଷେତ୍ରରେ ଶୀର୍ଷ ବାହୁ ସଂଖ୍ୟାରେ 1 ମିଶେଇଲେ ଶୀର୍ଷ ସଂଖ୍ୟା ଆସିବ ଆଉ ପାର୍ଶ୍ୱ ସଂଖ୍ୟା ଆସିବ। କିନ୍ତୁ ଦେଖ, ପ୍ରିଜମ କ୍ଷେତ୍ରରେ ଗୋଟେ ମନେ ରଖିବା, ବାହୁ ସଂଖ୍ୟାରେ 2 ଗୁଣିବା ଯଦି ଶୀର୍ଷ ସଂଖ୍ୟା ଆସିବ, 2 ଯୋଗ କରିବା ଯଦି ପାର୍ଶ୍ୱ ସଂଖ୍ୟା ଆସିବ। ଏଇଟାକୁ ଆମେ ମନେ ରଖିବା ସର୍ଟ ଟ୍ରିକ୍ ହିସାବରେ, ଯାହାକି ଆମର 1 ମାର୍କ କୋଶ୍ଚିନ୍ରେ ଆସିବ, ଆମେ ସେଠି ବ୍ୟବହାର କରିପାରିବା। ଠିକ ଅଛି। ଏଇଠି ଆମେ ଜାଣିଲୁ କ'ଣ ଗୋଟେ ଘନ ପଦାର୍ଥ କ'ଣ। ଘନ ପ୍ରକାରକୁ ପୁଣି ଦୁଇ ଭାଗରେ ବିଭକ୍ତ କରାହେଲା, ଗୋଟେ ହେଲା ବହୁ ଫଳକ ବିଶିଷ୍ଟ, ଗୋଟେ ହେଲା ଅଣ ବହୁ ଫଳକ ବିଶିଷ୍ଟ। ତାପରେ ବହୁ ଫଳକକୁ ପୁଣି ଦୁଇ ଭାଗରେ ବିଭକ୍ତ କରାହେଲା, ଗୋଟେ ହେଲା ପ୍ରିଜମ ଆଉ ଗୋଟେ ହେଲା ଆମର ପିରାମିଡ। ପ୍ରିଜମରେ ପୁଣି ବିଭିନ୍ନ ପ୍ରକାର ଅଛି, ଆୟତ ଘନ, ସମଘନ, ଏମିତି ବିଭିନ୍ନ ପ୍ରକାର ପ୍ରିଜମ ଆସିବ। ତ୍ରିଭୁଜାକାର ଭୂମି ବିଶିଷ୍ଟ, ଷଡ଼ଭୁଜାକାର ଭୂମି ବିଶିଷ୍ଟ ପ୍ରିଜମ। ପିରାମିଡର ମଧ୍ୟ ସେମିତି ଭୂମିକୁ ଧରିକିରି ତାକୁ ବିଭିନ୍ନ ପ୍ରକାର ନାମକରଣ କରାଯାଇପାରିବ। ତାପରେ ଦେଖିଲୁ ଆମେ ୟୁଲର୍ସ ରୁଲ ଦେଖିଲୁ। ୟୁଲର୍ସ ରୁଲରେ କ'ଣ ଦେଖିଲୁ ଆମେ? ସେମାନଙ୍କର ଧାର ସଂଖ୍ୟା ଆଉ ଶୀର୍ଷ ସଂଖ୍ୟା ଏବଂ ପାର୍ଶ୍ୱ ସଂଖ୍ୟା ଭିତରେ ଗୋଟେ ସମ୍ପର୍କ ପାଇଲୁ। ସେ ସମ୍ପର୍କକୁ ବ୍ୟବହାର କରିକିରି ଆମେ ଗଣିତ କରିପାରିବା। ଏବଂ ଏଇଟା ଗୋଟେ ସେମିତି ଏଇଠି ଆମେ ଦେଖିଲୁ ବାହୁ ସଂଖ୍ୟା, ଶୀର୍ଷ ସଂଖ୍ୟା, ପାର୍ଶ୍ୱ ସଂଖ୍ୟା ଭିତରେ ପ୍ରିଜମର ସମ୍ପର୍କ ଏବଂ ବାହୁ ସଂଖ୍ୟା ଏବଂ ଶୀର୍ଷ ସଂଖ୍ୟା ଓ ପାର୍ଶ୍ୱ ସଂଖ୍ୟା ଭିତରେ ଗୋଟେ ପିରାମିଡର ସମ୍ପର୍କ କ'ଣ ଦେଖିଲୁ। ଠିକ ଅଛି, ଆଶା କରୁଛି ବୁଝିପାରିଥିବେ। ଧନ୍ୟବାଦ।